ତେଣୁ ତାଙ୍କର ଯେତେବେଳେ ନିଜସ୍ୱ ପ୍ରାର୍ଥୀ ନାହିଁ, ସେ ଧାର ଉଧାର ନେଉଛନ୍ତି ଏବଂ ୱାସିଂ ମେସିନ୍ରେ ପକାଇ ତାକୁ ପୁଣି ସଫାସୁତୁରା କରୁଛନ୍ତି ବୋଲି ଯେଉଁ ଭାଷା ପରିଭାଷା କହିଥିଲେ ଲୋକଙ୍କୁ ଦେଢ଼ ବର୍ଷ ଭିତରେ, ନୂଆପଡ଼ାବାସୀ ଦେଖିବେ। ରାଜେନ୍ଦ୍ର ଢୋଲକିଆ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ଜଣେ ଭଦ୍ରଲୋକ ଥିଲେ। ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଭାରତବର୍ଷକୁ ସେ ଗୋଟେ ଦିଗ୍ଦର୍ଶନ ଯେଉଁ ଦେବା କଥା କହୁଥିଲେ, ଯେଉଁ ମିଛ କଥା ଗୁଡ଼ା କହି ଚାଲିଛନ୍ତି। ସରକାର ଦେଢ଼ ବର୍ଷ ପରେ କ'ଣ କରିଛନ୍ତି, ରିପୋର୍ଟ କାର୍ଡ଼ ସେଇଠି ଦେବେ ଆଉ ଲୋକମାନେ ତାଙ୍କୁ ଉଚିତ ଜବାବ ମଧ୍ୟ ଦେବେ। ତେଣୁ ସବୁ କଥା ଆମେ କହୁନୁ, ଯେଉଁମାନେ ଭାଷଣ ଦେଇଥିଲେ, ବକ୍ତବ୍ୟ ରଖିଥିଲେ ନିର୍ବାଚନ ମଇଦାନରେ, ସେଠି ବି ବିଜୟ ଲାଭ ବି ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଯାଉଛନ୍ତି, ସେ ପ୍ରକୃତରେ ଏଇଠି ଗୋଟେ ରାଜନୈତିକ ଗୋଟେ ଲୋକଲୋଚନକୁ ମାନେ ଆଡ଼େଇ ନେବା ପାଇଁ ଆସିବ, କିଏ ଯିବ, କାହାର ବଳ ଭାରି ପଡ଼ିବ, କାହାର ସମୟ ଠିକ୍ ହେବ। କଂଗ୍ରେସ କର୍ମରେ ବିଶ୍ୱାସ କରେ। ସେଠି ଫାଇଦା କ'ଣ ଅଛି ଆମର? ଆମେ ଯାଇଛୁ, ଲୋକମାନଙ୍କ ପାଇଁ ଲଢ଼ୁଛୁ। ଆପଣମାନେ ଜାଣିଥିବେ, 14 ଜଣ ବିଧାୟକ ଆମେ ଭାରି ପଡ଼ିଥିଲୁ ସରକାରଙ୍କ ଉପରେ। ତେଣୁ କଂଗ୍ରେସ ଘୋଡ଼ା ବେପାର ଭିତରେ ନାହିଁ। କିଏ ଆସିଲେ ଖୁସି ଅଛି କି କିଏ ନ ଆସିଲେ ଖୁସି ନାହିଁ। Ghasiram Majhi is enough for Nuapada constitution. ତେଣୁ ତାଙ୍କର ଯେତେବେଳେ ନିଜସ୍ୱ ପ୍ରାର୍ଥୀ ନାହିଁ, ସେ ଧାର ଉଧାର ନେଉଛନ୍ତି ଏବଂ ୱାସିଂ ମେସିନ୍ରେ ପକାଇ ତାକୁ ପୁଣି ସଫାସୁତୁରା କରୁଛନ୍ତି ବୋଲି ଯେଉଁ ଭାଷା ପରିଭାଷା ବନ୍ଦ କରିଛୁ। ବିକାଶ କଥାକୁ ଚିନ୍ତା କରୁଛୁ। ଯେଉଁ ବିକାଶ କଥା କହି ସରକାର ବର୍ତ୍ତମାନ 15 ମାସ ଭିତରେ ବିନାଶକୁ ନେଇଗଲେଣି, ଓଡ଼ିଶାକୁ ବିନାଶ ଆଡ଼କୁ ଗତି କରେନେଲେଣି, ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଭାରତବର୍ଷକୁ ସେ ଗୋଟେ ଦିଗ୍ଦର୍ଶନ ଯେଉଁ ଦେବା କଥା କହୁଥିଲେ, ଯେଉଁ ମିଛ କଥା ଗୁଡ଼ା କହି ଚାଲିଛନ୍ତି। ଜିଆ ଗଲା ନୂଆପଡ଼ାର ମେଡ଼ିକାଲ କଲେଜ, ଏଇଥିରୁ ଲୋକମାନେ ଜାଣିପାରିବେ। ଯେଉଁମାନେ ପ୍ରଚାରକୁ ଯାଇଛନ୍ତି, ତାଙ୍କୁ ପ୍ରଶ୍ନ କରନ୍ତୁ। କଂଗ୍ରେସ ଇଏ ଯେଉଁ ସରକାର ଯାଇ ସେଠି ଡିଣ୍ଡିମ ପିଟୁଛନ୍ତି ଯେ ସମସ୍ତଙ୍କର ବିକାଶ କରିବା କଥା, ସେଥିରେ ଆମେ ଏକମତ ହେଇପାରୁନୁ।